ଦେଖ ମୋର ଯୁବା ଯୌବନ ମା, ସଙ୍ଗେ ମୋର ପତି ନାହିଁ ନ ଯେ, ସଙ୍ଗେ ମୋର ପତି ନାହିଁ ନ। ଯୌବନ ବାଧା ଯେ, ଯୌବନ ବାଧା ଯେ ବାଧି ଯାଉଛେ। ରାମ ଓ ରାମ ଓ, ମୁଇଁ କହେମି କା କଥା ଦେ।
ହ୍ୟାଲୋ, ହାଏ ଦର୍ଶକ ଦର୍ଶିକା ବନ୍ଧୁମାନେ, ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ଜୁହାର। ତ ଆପଣମାନେ ଭଲ ଥାଉନ୍, ଆପଣମାନଙ୍କର ହେତୁ ଆମେ ବି ଭଲ ଥିମୁ କଳାକାରମାନେ। ଆଉ ସବୁବେଲେ ଭଲ ପାଇବାର ଦେଇଥାଉନ୍, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଥାଉ। ଆଉ ତ ଆପଣମାନେ ଖୁସି ତ ଆପଣମାନଙ୍କର ଲାଗି ଆମେ ବି ଖୁସି। ଆଉ କାଣା କହେମି ଦର୍ଶକ ବନ୍ଧୁ, ତ ଗଲା ରାତି କେନେ ଥିନୁ ଯେ ଆପଣମାନେ ଜାନି ସାରିଛନ୍, ଯେନ୍ଟାକି ଆମର ଦୈତାରୀ ମୁଣ୍ଡା। ଆଉ ବର୍ତ୍ତମାନ ଏଇଟା ସେ ଦୈତାରୀ ମୁଣ୍ଡାରେ ଅଛୁଁ, ଯେନ୍ଟାକି ଆମର ପାଟନାଗଡ଼ ଦୈତାରୀ ମୁଣ୍ଡା। ଆଉ ଇ ଜାଗାରେ ଗଲା ରାତି ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ଆମର ମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଥିନୁ। ଆଉ ତ ଆଜି 4-5 ଦିନ 6 ଦିନ ଖଣ୍ଡେ ଧରିକିରି ମାନେ ଯାତ୍ରା ହେଲା। ଆଉ ବହୁତ ପ୍ରୋଗ୍ରାମ୍ ମାନେ ବି ଇ ଜାଗାରେ ହେଇଥିଲା। ଆଉ ଆମେ ଥିନୁ ଏଇଟା ଲାଷ୍ଟ ରାତି, ଆଉ ବହୁତ ବଢ଼ିଆ ଲାଗଲା। ଆଉ ସେନର୍ ବି ଲାଷ୍ଟ ରାତି ହେଲେ ବି ମାନେ 4 ଦିନ 5 ଦିନ ଉସିନ୍ଦ୍ରା ରହିକିରି ବି ମାନେ ଦର୍ଶକ ବନ୍ଧୁମାନେ ଏତେ ମାନେ ମଜାରେ ଦେଖବାରଟା ଆଉ ଏତେ ଖୁସିରେ ଦେଖବାରଟା, ବହୁତ ବହୁତ ଧନ୍ୟବାଦ। ବହୁତ ଦର୍ଶକ ହେଇଥିଲେ। ଆଉ ଏନେ କଂସ ଯାତ୍ରା ବି ହେଉଥିଲା, ବହୁତ ବଢ଼ିଆ ଲାଗଲା। ଆଉ ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ। ଆଉ ତ ଦର୍ଶକ ବନ୍ଧୁମାନେ ଜାଣି ସାରିଥିବେ ଯେ କାଲି ପରଦିନ ଯେନ୍ତା ଗଲେ ଶୀତ ଟିକେ କମ୍ ଥିଲା, ଆଉ ଆଜି ଗୋଟେ ରାତି ମାନେ ଶୀତ ବି ପ୍ରବଳ ହେଲା। ଏ ଶୀତରେ ବି ସେ ଆମର ଦୈତାରୀ ମୁଣ୍ଡାର ଏରିଆର ଦର୍ଶକ ଦର୍ଶିକା ବନ୍ଧୁ, ମା, ମାଉସୀ, ଭଉଣୀମାନେ ଯେତେ ବି ଅଛନ୍, ସମସ୍ତେ ମାନେ ବସଲା ସୁରେ ବସିକିରି ଯେନ୍ ଦେଖିଲେ, ଆମର ଟାର୍ଗେଟ ଦଣ୍ଡକେ ଉପଭୋଗ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ତ ବର୍ତ୍ତମାନ ଏନେ ଆମର ପିଲାମାନେ ଏଇଟା ଖୋଲାଖୋଲି କରୁଛନ୍, ଦେଖିପାରୁଥିବେ ଗାଡ଼ି ଲାଗିଛେ। ଆଉ ଆଜି ଆସୁନ୍ ଯେତେ ବି ଆମର କଣ୍ଟାମାଲ ଏରିଆ, ଆମର ମାନେ ଘଣ୍ଟାପଡ଼ା ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ ଯେତେ ବି ଅଛନ୍, ସମସ୍ତେ ଆଜି ଆସୁନ୍, ଯେନ୍ଟାକି ଦିଗୁନମାଲ, ମାନେ ଘଣ୍ଟାପଡ଼ା ଆମ ଗାଁ ପାଖେ ଅଛେ ଦିଗୁନମାଲ। ଆଉ ଦିଗୁନମାଲ ଆଜି ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା, ଆଉ ଗୋଟେ ରାତ ବିତାମା। ଆଉ ତ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କର୍ମି ଯେ ମାନେ ଶୀତ ତ ଯେହେତୁ ଆରମ୍ଭ ହେଇଯାଇଛି, ଆଜି ଟିକେ ସାଲ୍ ସିଫ୍ଟ ଧରିକିରି ଆଇବେ, ଆଉ ବହୁତ ବଢ଼ିଆ ହିସାବରେ ମଜା କର୍ମା। ଆଉ ଦିଗୁନମାଲ ତ ଆଗରୁ ଥରେ ଯାଇଥିଲୁ ସେ ଗାଁକେ। ଆଉ ଆଜି ଫେର୍ ବି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ପ୍ୟାର ଦେଇଥିବାରୁ ହେତୁ 2 ନମ୍ବର ଥର ଯାଉଛୁଁ ସେନ୍କେ। ଆଉ ବହୁତ ବଢ଼ିଆ ଲାଗ୍ବା, ଆଉ ଭଲ୍ କର୍ମୁ ବୋଲି ମୋର ଆଶା ବିଶ୍ୱାସ। ସେଟା ମା ଦକ୍ଷିଣକାଳୀ ସୁରେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ। ଏଇଟା ଯେତେ ଦେଖିପାରୁଥିବେ, ଏଇଟା ମୀନା ବଜାର ବି ପଡ଼ିଥିଲା। ଦେଖୁନ୍, ଏଇଟା ଦୈତାରୀ ମୁଣ୍ଡାରେ ହେଟା ମୀନା ବଜାର ଅଛି, ହେପଟେ ହେଟା ଦେଖିପାରୁଥିବେ। ଆଉ ଦେଖୁଥିବେ। ଆଉ ଏଇଟା ଯେତେ ଦୂର ଫିଲ୍ଡ ଦେଖୁଛନ୍, ଏ ଫିଲ୍ଡ ଏଇଟା ଯାତ୍ରା ଫିଲ୍ଡ ଏଇଟା। ଆଉ ଏଇଟା ମାନେ ଆମର ସାମାନ ଖୋଲାଖୋଲି ଚାଲିଛେ ଦେଖୁନ୍। ଆଉ ଏଇ ଜାଗାରେ ମାନେ ଯେନ୍ଟା କି ଚାନ୍ଦୁଆ ଦିଶୁଛେ, ଚୌକି ପଡ଼ିଛେ, ମାନେ ଏଇ ଜାଗାରେ ନାମ ଯଜ୍ଞ ହଉଥିଲା, ଚାଲିଥିଲା। ଆଉ କାଣା କହେମି, ସବୁବେଲେ ଏନ୍ତା ନୀଲଦୂତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କର ଦୋସ୍ତମାନଙ୍କର ନିକେ ସେୟାର କରୁନ୍। ସବୁବେଲେ ଆମେ କେନ୍କେ ଯାଏସୁଁ, କାଣା କରସୁଁ, ସବୁ ଜାଗାର ଭିଡ଼ିଓ ଆପଣଙ୍କୁ ଦେଖାଇ ପାରମି। ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର, ଜୟ ମା ଦକ୍ଷିଣକାଳୀ ସୁରେଶ୍ୱରୀ। ଆଜି ଆସୁନ୍ ଦିଗୁନମାଲ, ଫୁଲ୍ ବବାଲ କର୍ମା ଆଉ ଗୋଟେ ରାତ ବିତାମା। ଜୁହାର। ହନ୍ତା ଭୁଲା ଯେନ୍ଟାକି ଅପରେଟର ଆଉ ଡ୍ରାଇଭର ହେଟା। ତାର୍ ପରେ ପରେ ଆମର୍ ମ୍ୟାନେଜର ପାଖ୍କେ ଯିମା, ତ ସେମାନେ କହିବେ ଆଜି କେନ୍ ଗାଁକେ ଯିମା, କେନ୍କେ ମାନେ କେନ୍ ଏରିଆ ଯେ। ଆଉ ତ ଇଟା ମାନେ କେନୁ ପ୍ରୋଗ୍ରାମ୍ ଆସିଛେ କାଁ ଆସିଛେ ଇଟା କରୁଛନ୍ ଆଉ ଖାତା ପତର ଦେଖୁଛନ୍, ଦେଖିପାରୁଥିବେ। ମାନେ ମ୍ୟାନେଜର ଆଜ୍ଞା, ଟିକେ କହ ଦୁଇ ପଦ, କେନ୍କେ ଯିମା କାଣା ଯେ।
ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର ଆଉ ସମସ୍ତଙ୍କ ଆଶୀର୍ବାଦ ଏନ୍ତା ଥାଉ। ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦରୁ ଆମେ ଭଲସେ ଅଛୁ, ଆପଣମାନେ ଭଲସେ ଥିବେ ବୋଲି ମୋର ଆଶା। ଆଉ ଜି ଆମେ ଥିନୁ ଏଇଟା ଦୈତାରୀ ମୁଣ୍ଡାରେ, ଆଉ ଏଇଟା ଦୈତାରୀ ମୁଣ୍ଡାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସନ୍ତି। ତ ଏଇଟା 3 ନମ୍ବର ବର୍ଷ ଦୈତାରୀ ମୁଣ୍ଡାକି ହେଲା ଆମର ଆସିବାଟା। ଆଉ ଆଜି ଯାଉଛୁ ଆମେ ଦିଗୁନମାଲ, ଯେନ୍ଟାକି ସେ ନମ୍ବର 2 ନମ୍ବର ଷ୍ଟେଜ୍ ହେବା ଦିଗୁନମାଲରେ ବି ଏଇଟା। ଆଉ ଦିଗୁନମାଲ ଯେନ୍ଟାକି ଆମର ଆମ ଗାଁ ପାଖେ ଅଛେ, ସେ ଏରିଆର ଯେତେ ବି ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁ, ଯିଏକି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମ ଟାର୍ଗେଟ୍ ଟିମ୍କେ ଭଲ ପାଇଥିବାରୁ ଆଉ ଯେତେ ଭଲ ପାଉଛନ୍ ଆସୁନ୍, ଆଜି ଏନ୍ଜୟ କର୍ମା, ମସ୍ତି କର୍ମା। ନାଇଁ ଭୁଲବେ, ଆମର୍ ଦିଗୁନମାଲ ଆମ ଗାଁ ପାଖେ ଅଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ସୁରେଶ୍ୱରୀ, ଜୟ ମା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମର ଲୋଡ଼ ଚାଲିଛେ। ତାରପରେ ପରେ ଯେନ୍ଟାକି ଯେନ୍ ଗାଁକେ ଆସିଛୁ ଆମର ଦୈତାରୀ ମୁଣ୍ଡା, ସେ ଗାଁର ଯେନ୍ଟାକି ଆମର ଦର୍ଶକଟେ ଅଛନ୍, ଦେଖିପାରୁଥିବେ। ସେ ଦର୍ଶକ ଭାଇ ତାଙ୍କର ପାଖକେ ଯାଉଁ ଯେ ସେମାନେ କାଣା ଦୁଇ ପଦ କହିବେ, ତାଙ୍କର ଗାଁରେ ଯେନ୍ ଏତେ ଦିନ ଧରିକରି ଯାତ୍ରା, କେତେ ଦିନ ଯାତ୍ରା ହେଲା ଆଉ କେନ୍ ଉପଲକ୍ଷେ ଯାତ୍ରା ହେଇଥିଲା, କାନ୍ କେନ୍ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମ୍ ମାନେ ବି ମାନେ ଟିକେ ବତାବେ। ଆଉ ତାରପରେ ଆମର ପ୍ରୋଗ୍ରାମ୍ ତ ଲାଷ୍ଟ ରାତି ମାନେ ଠିକ୍ ହିସାବରେ ଦେଖିଲେ କି ଝୁମରି ପଡ଼ିଲେ ଯେ ଟିକେ ବି କହିବେ। ଆସୁନ୍ ଆଜ୍ଞା, ଜୁହାର।
ଆଜ୍ଞା ନମସ୍କାର। ଆଜ୍ଞା, ଯେନ୍ଟା ଆମେ ଆଜି ରାତି ଦେଖିଛେଁ, ମତେ ବହୁତ ଖୁସି ଲାଗଲା। ତୁମର ଦଣ୍ଡ ନୃତ୍ୟ ଯେନ୍ ହେଇଥିଲ, ବହୁତ ବହୁତ ଧନ୍ୟବାଦ ଆମର କଳାକାର ଭାଇମାନଙ୍କୁ। ଆର୍ ଯେନ୍ ଇଟା ଉପଲକ୍ଷେ ହେଇଥିଲା, ଆମକୁ ବହୁତ ଖୁସି ଲାଗଲା।
ଏଇଟା ମାନେ ଆଜ୍ଞା, ତ ଆପଣ ଗାଁରେ ମାନେ କେତେ ଦିନ ଧରିକିରି ଯାତ୍ରା ହେଲା, କେନ୍ କେନ୍ ପ୍ରୋଗ୍ରାମ ହେଇଥିଲା ଟିକେ?
ଆଜ୍ଞା, ଆପଣ 4 ତାରିଖ ଯେନ୍ଟା ଆରମ୍ଭ ହେଇଥିଲା ବୈଠକି ଆମର।
ଗୋଟେ ଦିନ ବୈଠକି ହେଲା।
ବୈଠକି ହେଲା, ନାମଯଜ୍ଞ ହେଇଥିଲା।
ଆଜ୍ଞା।
କଂସ ମୀନା ବଜାର ହେଇଥିଲା, କଂସ ଦରବାର ଗଲେ ହେଇଥିଲା।
ଆର୍ କାଁ କାଁ ପ୍ରୋଗ୍ରାମ ଆମର ଦଣ୍ଡ ତ ଆମରଟା ଆଜି ଲାଷ୍ଟ ରାତି ଥିଲା।
ଲାଷ୍ଟ ରାତି ହେଇଥିଲା ଆଜ୍ଞା।
ଆର୍ କେନ୍ କେନ୍ ପାର୍ଟି ବି ହେଇଥିଲା ପ୍ରୋଗ୍ରାମ?
ପ୍ରୋଗ୍ରାମ ହେଇଥିଲା ଆମର ଅନେକ।
ମାନେ କୀର୍ତ୍ତନ ହେଇଥିଲା।
ହଁ, ନାମଯଜ୍ଞ।
ଆମେ ତ ସୁର ପାଇବାକେ ପାଇନୁ ଯେ ରାମଲୀଳା ବି ହେଇଥିଲା।
ରାମଲୀଳା ହେଇଥିଲା ଆମର।
ଆଜ୍ଞା। ଯାହା ବି ହଉ, ତ ମତେ ବହୁତ ଖୁସି ଲାଗଲା।
ହଁ ଆଜ୍ଞା।
ଆପଣଙ୍କର ମାନେ ଗାଁର ଚର୍ଚ୍ଚା ବର୍ଚ୍ଚା, ଆପଣଙ୍କର ମାନେ ଯାହା ବି ଆମକୁ ସେବା କଲେ, ଆର୍ ଏତେ ମାନେ ହିସାବରେ ପ୍ରୋଗ୍ରାମ ଲାଷ୍ଟ ରାତି ତ ଝୁମରିବାର କଥା ସମସ୍ତେ। ଆଉ ଏତେ ଏନ୍ଜୟରେ ଦେଖବାଟା ବହୁତ ବହୁତ ଧନ୍ୟବାଦ।
ନାଇଁ, ଦଣ୍ଡ ନୃତ୍ୟ ହେଲେ ବହୁତ ଖୁସି ଲାଗଲା, ହେଥିଲାଗି ଉସିନ୍ଦ୍ରା ଆମେ କାଟି କରି ଦେଖିଲୁ।
ଠିକ୍ ଅଛି ଆଜ୍ଞା।
ହଁ ଆଜ୍ଞା।
ତ
ନମସ୍କାର।
ନମସ୍କାର, ଜୟ ମା ଦକ୍ଷିଣକାଳୀ। ଏଇଟା ଦୈତାରୀ ମୁଣ୍ଡାରେ ଅଛୁଁ, ଆଉ ଯେନ୍ଟାକି ଆମର ଗୁରୁ ଅଛନ୍ ଦୈତାରୀ ମୁଣ୍ଡାର, ଆଉ ତାଙ୍କର ପାଖେ ଆଜି ଭେଟ ପଡ଼ିଛୁଁ। ଆଉ ତାଙ୍କର ଲେଖା, ତାଙ୍କର ଗୀତପତ୍ର ବହୁତ ପ୍ରକାର ମାନେ ବି ଲେଖାଲୁଖି କରସନ୍, ଆଉ ବହୁତ ବଢ଼ିଆ ଲାଗଲା ମୋତେ। କେତେ ମାନେ କେତେଟା ଗୀତ ଶୁଣାଲେ, ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ଆଉ ସେଥିର୍ଲାଗି ଆଜି ମୁଇଁ ଆମର୍ ଗୁରୁଙ୍କର ସାଙ୍ଗେ ତାଙ୍କର ମୁଖରୁ ଯେକୌଣସି ଗୀତଟେ ଶୁଣବାର୍ ଲାଗି ମୁଇଁ ଏଇଟା ଆମର ୟୁଟ୍ୟୁବ୍ ମାଧ୍ୟମରେ ଚେଷ୍ଟା କଲି। ଆଉ ଗୁରୁଙ୍କର ଗୀତ ବି ଆମେ କେତେଟା ଗୀତ ଗାଇମୁ ବି, ଆଉ ତାଙ୍କର ଆଶୀର୍ବାଦ ଥିଲେ। ଆଉ ଆସୁନ୍ ଗୁରୁ ଘର ପାଖକେ ଯିମା। ଗୁରୁ ଜୁହାର।
ଗୁରୁ ଜୁହାର। ଆମେ ମୋର୍ ନାଁ ହଉଛେ ଗୁଡୁ ମେହେର। କିଛି ନା କିଛି ଗୀତ ମାନେ ଦଣ୍ଡ ନୃତ୍ୟ, ରାମଲୀଳା ଇଟା ମାନେ ଲେଖାଲୁଖି କରସି। ଆର୍ ୟୁଟ୍ୟୁବ୍ରେ ଛାଣବ ବୋଲିକରି କହିଲେ ବୋଲିକରି ଆଜ୍ଞା ନକେ ଇଟା ଗୀତ ଗୁଟେ ଶୁନେଇ ଦେସି। ଯଦି ଭଲ୍ ପାଇବେ ବେଲେ ଏନ୍ତା ହିସାବେ ଗୀତ ମାନେ କାଟ୍ମି, ଲୋକମାନକେ ପ୍ରଚାର କରବାର୍କେ ଦେମି ବୋଲିକରି ମୋର୍ ମନଟା ଆଶା ବଲିଛେ।
ଠିକ୍ ଅଛି ଆଜ୍ଞା, ପଦେ ଗାଇଦଉନ୍।
ଇଟା ରାମକେ ଦେଖିକରି ସୂର୍ପଣଖା କହୁଛେ ଯେ ଏନ୍ତା ପତି ମୁଇଁ ଦିନେ ଭୋଗ କରି କୁରା ପାରତି ବେଲେ ଇ ତିରି ଜନମଟା ମୋର୍ ସଫଲ ହେଇଯାତା ବୋଲିକରି କହିଛି। କଥା କହେବ ମତେ କହ। ନାଇଁ, ସୂର୍ପଣଖା କହୁଛନ୍ ଯେ ନାଇଁ, ଯଦି କହେବ ହେଲେ କହ, କେନ୍ କଥା କହେବାର୍ ଅଛେ ବୋଇଲେ କହିଦିଅ, ଶୁନମା ହେଲେ। ତାହେଲେ ଶୁନ କହୁଛେଁ। ରାମ ହୋ ରାମ ହୋ, ମୁଇଁ କହେମି କାଁ କଥାଟେ, ତୁମର ରୂପ ଗତି ଦେଖି ଯାହା ଲାଗୁଛେ ମତେ ଯାହା ଲାଗୁଛେ। ରାମ ହୋ ରାମ ହୋ, ମୁଇଁ କହେମି କାଁ କଥାଟେ। ଦେଖ ମୋର ଯୁବା ଯୌବନ ମା, ସଙ୍ଗେ ମୋର ପତି ନାଇଁ ନ ଯେ, ସଙ୍ଗେ ମୋର ପତି ନାଇଁ ନ। ଯୌବନ ବାଧା ଯେ, ଯୌବନ ବାଧା ଯେ ବାଧି ଯାଉଛେ।
ରାମ ଓ ରାମ ଓ, ମୁଇଁ କହେମି କାଁ କଥା ଦେ। ଦେଖ ମୋର ରୂପ ଚଳନ ଯେ ସୀତା ଠାନୁ ଦିଶା ଦୁଇ ଗୁଣ ମା, ସୀତା ଠାନୁ ଦିଶା ଦୁଇ ଗୁଣ। ଗୀତେ ବୁଡୁ କହି କିଛି ଭାବ ନାହିଁ, କୁଲେ ଧରି ଚୁମା ଦେବ କାଁ ଗୁଟେ। ରାମ ଓ ରାମ ଓ, ମୁଇଁ କହେମି କାଁ କଥାଟେ।
ଗୁରୁ ମାନେ
ଇଟା ସୂର୍ପଣଖା କହୁଛେ ରାମକେ।
ଆଚ୍ଛା।
ଯେ ରାମ ଇଟା ଉତାର ଦଉଛନ୍।
ଠିକ୍ ଠିକ୍। ଆଉ ଦଣ୍ଡ ଗୀତ ମାନେ ବି ଲେଖ୍ସ ନାଇଁ କାଁ?
ଦଣ୍ଡ ଗୀତ ମାନେ ବି ଲେଖ୍ସି। ଇଟା ରାମର ଗୁଟେ ଉତ୍ତର ଦେଇ ଦେଇଥାଇଛେନ୍ ଯେ କେନ୍ତା ହଉ ଶୁନବେ ଗାମା ଯେତେ।
ଠିକ୍ ଠିକ୍ ଅଛି।
ସୂର୍ପଣଖା ବାଣୀ ଶୁଣି ରଘୁମଣି ହସି କହନ୍ତି ବଚନ ରେ ଧନ, କଥାକେ ଶୁନ ରେ ଧନ, କଥାକେ ଶୁନ। ପିତା ସତ୍ୟ ବନବାସ ଗୋ ବୁଲିମି 14 ବରଷ ଯେ, ବୁଲିମି 14 ବରଷ। ବନ ବନ ବୁଲି ଫଳମୂଳ ତୁଲି ଖାଇ କାଟୁ ଅଛା ଦିନ ରେ ଧନ, କଥାକେ ଶୁନ ରେ ଧନ, କଥାକେ ଶୁନ। ସଙ୍ଗତରେ ଅଛି ମୋର ସୀତା ଗୋ, ଜନକ ଋଷି ଦୁହିତା ଯେ, ଜନକ ଋଷି ଦୁହିତା। ରଖିତି କି ନାଇଁ କୁଳ ଦୀପ ଛୁଇଁ, ସୀତା କରିଛେ ନିୟମରେ ଧନ, ମାନି ଜାନ ମୋର ସୁନା, ଫିରି ଜାନ। ଲକ୍ଷ୍ମଣ ମୋର ସାନ ଭାଇ ରେ, ଘରୁଣୀ ସଙ୍ଗତେ ନାହିଁ ଯେ, ଘରୁଣୀ ସଙ୍ଗତେ ନାହିଁ। ରଖିବା କି ନାହିଁ ନାଇଁ ପାରା କହି, ରଖିବା କି ନାହିଁ ନାଇଁ ପାରା କହି, ଗୀତେ କହେ ବୁଡୁ କହ ଜାନ, ମାନି ଜାନ ମୋର ସୁନା, ଫିରି ଜାନ।
ଆଉ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ସେ ଗୁରୁଙ୍କର ଆଶୀର୍ବାଦ ଗୁରୁଙ୍କୁ ବହୁତ ବଢ଼ିଆ ଲାଗଲା। ଆଉ ତ ପୁଣି ଦେଖମା ନେକ୍ସଟ ତାଙ୍କର ଭେଟ ହେମା, ଏତେ କହିକିରି ରହୁଛୁ। ନମସ୍କାର।
ନମସ୍କାର।